ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗ୍ରୁପ୍, ଯେଉଁଥିରେ ପାଇବେ ହେଲ୍ଥ ଆଉ ମେଡ଼ିସିନ ବିଷୟରେ ସୂଚନା। ତାହେଲେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। Let's go. ଆଜିର ଭିଡ଼ିଓରେ ଜାଣିବା ବ୍ଲଡ଼ ସୁଗର ବିଷୟରେ, ରକ୍ତ କେମିତି କରାଯାଏ, କ'ଣ ପାଇଁ ସୁଗର ହୁଏ, ଆଉ କେଉଁ କେଉଁ ଲୋକ ମାନେ ଚିନି ଖାଇପାରିବେ, ବ୍ଲଡ଼ ସୁଗର ହେଇଥିଲେ ଖାଇପାରିବେ ନା ଖାଇପାରିବେନି, ଆଉ ପୁରା ହୋଲ୍ ଡିଟେଲ୍ ଜାଣିବା। ଏ ଭିଡ଼ିଓଟି ଲମ୍ବା ହେଇପାରେ, କିନ୍ତୁ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ତା ହିଷ୍ଟ୍ରି ଗୁଡ଼ାକ ଜାଣିବା। ରକ୍ତ ଶର୍କରା ପରୀକ୍ଷା ବିଧି, ଯେଉଁଟାକି ଶର୍କରା ଶରୀର ପାଇଁ ଏକାନ୍ତ ଆବଶ୍ୟକ, ଯେଉଁଟା ସୁଗର କହୁଛେ। ଶର୍କରା ବିଭିନ୍ନ ପ୍ରକାର, ସେଥିମଧ୍ୟରୁ ଗ୍ଲୁକୋଜ୍ ଅନ୍ୟତମ। ଲୋହିତ ରକ୍ତ କଣିକା, ମସ୍ତିଷ୍କ ଓ ସ୍ନାୟୁ କେବଳ ଗ୍ଲୁକୋଜରୁ ଶକ୍ତି ଗ୍ରହଣ କରିଥାଏ, ବ୍ରେନ୍ ଆଉ ସ୍ନାୟୁ ଗୁଡ଼ାକ, ଭେନ୍ ଗୁଡ଼ାକ। ତେଣୁ ରକ୍ତରେ ଏହା ସମ ପରିମାଣରେ ସର୍ବଦା ରହିବା ଆବଶ୍ୟକ। କ୍ଷୁଦ୍ରାନ୍ତରୁ ଖାଦ୍ୟ ହଜମ ହେବା ପରେ ଗ୍ଲୁକୋଜ ରକ୍ତରେ ମିଶିଥାଏ। ଯକୃତ ଓ ଶରୀର ଜୀବକୋଷମାନେ ଏଥିରେ ଶକ୍ତି ଗ୍ରହଣ କରନ୍ତି। ବଳକା ଗ୍ଲୁକୋଜ ଯକୃତ ଓ ମାଂସପେଶୀରେ ଗ୍ଲାଇକୋଜେନ୍ ଆକାରରେ ଜମା ହୋଇ ରହେ। ରକ୍ତରେ ଅତ୍ୟଧିକ ପରିମାଣ ହୋଇଗଲେ ପେଟରେ ଚର୍ବି ହୋଇ ବସିଯାଏ। ଗ୍ଲୁକୋଜ ଗ୍ଲାଇକୋଜେନ୍ ହେବା ପାଇଁ ଇନ୍ସୁଲିନ୍ ଆବଶ୍ୟକ କରେ। ଗ୍ଲାଇକୋଜେନ୍ରୁ ଗ୍ଲୁକୋଜ ହେବା ପାଇଁ ଗ୍ଲୁକାଗନ୍, ଅଗ୍ନାଶୟରୁ ନିର୍ଗତ ହରମୋନ୍, ଥାଇରକ୍ସିନ୍ ଓ ଆଡ୍ରିନାଲିନ୍ର ସହାୟକ ଆବଶ୍ୟକ। ରକ୍ତରେ ଗ୍ଲୁକୋଜ ଅଭାବ ହେଲେ ଯକୃତରେ ଜମା ହୋଇଥିବା ଗ୍ଲାଇକୋଜେନ୍ର ଜୀବକୋଷମାନେ ଗ୍ଲୁକୋଜ ପାଇଥାନ୍ତି। ତେଣୁ ବେଶୀ ସମୟ ଉପାସ ରହିଲେ ଶରୀର ହଠାତ୍ ବ୍ୟତିକ୍ରମ ଘଟେ, ମାନେ ଆମ ବଡ଼ିର ଡିଷ୍ଟର୍ବାନ୍ସ ହେଇଥାଏ। ତ ଏଇଥିପାଇଁ ଯାହା ଉପରେ ଡିଟେଲ୍ ଗୋଟେ ଗୋଟେ କହିଲି। ମସ୍ତିଷ୍କ ଓ ଲୋହିତ ରକ୍ତ କଣିକା ପାଇଁ ଶରୀର ଯଥେଷ୍ଟ ପରିମାଣର ଗ୍ଲୁକୋଜ ସଂଗୃହୀତ କରି ରଖିଥାଏ। ଲୋହିତ ରକ୍ତ କଣିକା ମଧ୍ୟରେ ରହିଥିବା ହିମୋଗ୍ଲୋବିନ୍ ପ୍ରତ୍ୟେକ କୋଷକୁ ଅମ୍ଳଜାନ ବିତରଣ କରେ। ବିନା ଅକ୍ସିଜେନରେ 3 ମିନିଟ୍ ମଧ୍ୟରେ ମସ୍ତିଷ୍କ ମୃତ୍ୟୁ ହୋଇଥାଏ। ମାନେ ଯେତେବେଳେ ଆପଣଙ୍କ ସୁଗର ଲେଭେଲଟା ପୁରା ଡାଉନ୍ ହେଇଯାଉଛି, ତ ବ୍ରେନ୍ ଆଉ ଯେଉଁ ସ୍ନାୟୁ ଅଛି ଆମର, ମସ୍ତିଷ୍କ ଓ ସ୍ନାୟୁ ପାଇଁ ନିହାତି ଦରକାର ହେଇଥାଏ ଏଇ ଯେଉଁ ଶର୍କରାଟା, ଗ୍ଲୁକୋଜଟା। ତ ଗ୍ଲୁକୋଜଟା ତା ଡିଟେଲ୍ ଗୋଟେ ଗୋଟେ କି ଷ୍ଟେପ୍ ୱାଇଜ୍ ଆସିକି ଏଇଟା ଗ୍ଲୁକୋଜ ହେଇଥାଏ, ଆଉ ଆମର ବ୍ଲଡ଼ ସହିତ ବ୍ଲଡ଼ରେ ମିଶିକି ଖାଦ୍ୟ ଶ୍ୱେତସାରରୁ ମାନେ ସେଇଟା ବ୍ରେକ୍ଡାଉନ୍ ହେଇକି ସେଇଟା ଆମ ବ୍ଲଡ଼ରେ ମିଶିଥାଏ, ଆଉ ବ୍ଲଡ଼ ସେଇଟା ଭେନ୍, ସ୍ନାୟୁ ଆଉ ବ୍ରେନ୍କୁ ପହଞ୍ଚେଇଥାଏ, ଆଉ ସେଇଟା ଆମ ଶକ୍ତି ହିସାବରେ ଷ୍ଟୋର୍ ହେଇଥାଏ। ଯଦି ବେଶୀ କାର୍ବୋହାଇଡ୍ରେଟ୍ ଖାଉଛି, ସେଇଟା ଫ୍ୟାଟ୍ସ ହିସାବରେ ମାନେ ଡିପୋଜିଟ୍ ହେଇଥାଏ ଆମ ବଡ଼ି ଭିତରେ। ତ ଯଦି ଯାହାର ବେଶୀ ରହୁଛି ବି ସେଇଟା ଖରାପ, ଆଉ ପୁରା କମିଗଲେ ବି ଆମ ସୁଗରଟା ଆମ ଦେହ ପାଇଁ ବହୁତ ଖରାପ। ତାପରେ କ'ଣ ହୁଏ? ଆଜିକାଲି ଡାଇବେଟିସ୍ ରୋଗ ବହୁ ପରିମାଣରେ ପରିଲକ୍ଷିତ ହେଉଛି। ମାନେ ଆଜିକାଲି ଆମ ଖାଦ୍ୟପେୟର ଅଭାବ ଆଉ ଦୁଶ୍ଚିନ୍ତା, ଚିନ୍ତା ଆଉ ଠିକ୍ ଟାଇମ୍ରେ ନ ଖାଇବା, ନ ଶୋଇବା, ଏଇଟା ଫିଜିକାଲି ଏକ୍ସରସାଇଜ୍ର ନ କରିବା, ଏହି ରୋଗରେ ଜୀବକୋଷମାନେ ରକ୍ତରେ ଥିବା ଗ୍ଲୁକୋଜକୁ ପାଇପାରନ୍ତି ନାହିଁ। ଆମ ଯେଉଁଟା ଆମ ସେଲ୍ ଗୁଡ଼ାକୁ ଯାଇପାରେନି ଯେତେବେଳେ ଆମ ଗ୍ଲୁକୋଜର ଏ ଯେଉଁ ଡାଇବେଟିସ୍ ହେଇଯାଉଛି ଯେତେବେଳେ। ପେଟ ଭିତରେ ଥିବା ଅଗ୍ନାଶୟ ଅକାମୀ ହୋଇ ପଡ଼ିବାରୁ ଯଥେଷ୍ଟ ପରିମାଣରେ ଇନ୍ସୁଲିନ୍ ନିର୍ଗତ ହୋଇପାରେ ନାହିଁ। ପାନକ୍ରିଆଟିକ୍ ଗ୍ଲାଣ୍ଡରୁ, ଆମ ବିଟା ଗ୍ଲାଣ୍ଡର ବିଟା ସେଲ୍ରୁ ଆମ ଇନ୍ସୁଲିନ୍ଟା ତିଆରି ହେଇଥାଏ। ତ ସେଇଟା ଯେତେବେଳେ ପାନକ୍ରିଆରୁ ଇନ୍ସୁଲିନ୍ଟା ତିଆରି ହେଇପାରେନି, ସେଇଟା କ'ଣ ହୁଏ କି କୋଷ ଗୁଡ଼ା, ମାନେ କୋଷ ଗୁଡ଼ା ଯେଉଁ ଦରକାର ଥାଏ ଆମର ଗ୍ଲୁକୋଜଟା, ସେଇଟା ବି ବଡ଼ି ଭିତରକୁ ଯାଇପାରିନଥାଏ। ତ ସେ କେସ୍ରେ କ'ଣ ହୁଏ? ଫର୍ ଏକ୍ଜାମ୍ପଲ୍, ସମୁଦ୍ର ମଧ୍ୟରେ ଥାଇ ପାନୀୟ ଜଳର ଅଭାବ ପରି କୋଷ ଗୁଡ଼ିକ ଗ୍ଲୁକୋଜ ଅଭାବରେ ସେମାନେ କାର୍ଯ୍ୟକ୍ଷମ ହୁଅନ୍ତି ନାହିଁ। ଏପରି ଅସ୍ୱାଭାବିକ ପରିସ୍ଥିତିରେ ମେଦରୁ ଶରୀର ଶକ୍ତି ସଂଗ୍ରହ କରିଥାଏ। ଅଧିକ ଭିଟାମିନ୍ ବାହାରି ପରିସ୍ରା ଓ ନିଶ୍ୱାସରେ ନିର୍ଗତ ହୁଏ। ଏହା ମସ୍ତିଷ୍କ ପାଇଁ ବିଷାକ୍ତ। ତେଣୁ ବହୁ ପରିମାଣରେ ଶର୍କରା ରହିଲେ ଡାଇବେଟିସ୍ ରୋଗୀ ଚେତାଶୂନ୍ୟ ହୋଇଥାଏ। ଇନ୍ସୁଲିନ୍ ଇଞ୍ଜେକ୍ସନ୍ ଦେଲେ ଆରୋଗ୍ୟ ହୁଏ। ଜଳବହୁଳ ସୃଷ୍ଟି ନାଶ ପରି ବହୁ ଶର୍କରା ମଧ୍ୟ ଶରୀର ପାଇଁ କ୍ଷତିକାରକ। ମାନେ ଏମିତି ହିସାବରେ ଆମ ବଡ଼ିର ଇନ୍ସୁଲିନ୍ର ଯେଉଁ ପାନକ୍ରିଆଟିକ୍ ଜୁସ୍, ପାନକ୍ରିଆ ଇନ୍ସୁଲିନ୍ ଯେତେବେଳେ ବାହାର କରିପାରେନି, ସେ କେସ୍ରେ ଆମ ଯେ ବାହାରୁ ଦେଇଥାଉ ଇନ୍ସୁଲିନ୍ ଯେଉଁ ଇଞ୍ଜେକ୍ସନ୍ ହିସାବରେ, ତ ସେ କେସ୍ରେ ଆମ ଇମ୍ବାଲାନ୍ସ ହେଇଯାଏ। ଆଉ ଯେମିତିକି ବେଶୀ ହେଇଗଲେ ବି ଡାଇବେଟିସ୍ କ୍ଷତି ହେଇଥାଏ, ଆଉ ପୁରା କମ୍ ହେଇଗଲେ ବି ଆମ ବଡ଼ି ଭିତରେ ଖରାପ ହେଇପାରେ, କ୍ଷତି ହିଁ ହେଇଥାଏ ଅବଭିୟସଲି। ତ ସେ କେସ୍ରେ ଆପଣ ଯଦି ଭିଡ଼ିଓଟା ମାନେ ଦେଖିନାହାନ୍ତି, ସେ ଭିଡ଼ିଓଟା ଆପଣ ଦେଖିପାରିବେ। ସାଇଡ଼୍ରେ ଆସୁଥିବ ଆଇକନ୍ଟା, ସେଇଟା ଟଚ୍ କରିକି ଆପଣ ଡାଇବେଟିସ୍ କେମିତି ହୁଏ ସେ ଡିଟେଲ୍ ଜାଣିବା ପାଇଁ। ଏବେ ଜାଣିବା କ'ଣ ପାଇଁ ହୁଏ। ଲୋକେ କୁହନ୍ତି ଅଧିକା ମିଠା ଖାଇଲେ ଡାଇବେଟିସ୍ ହୁଏ। ଏହା ସତ୍ୟ ନୁହେଁ। ଯେଉଁ ବ୍ୟକ୍ତିର ଅଗ୍ନ୍ୟାଶୟରୁ ଆବଶ୍ୟକ ଅନୁଯାୟୀ ଇନ୍ସୁଲିନ୍ ନିର୍ଗତ ହୁଏ, ସେ ଅଧିକ ମିଠା ଖାଇଲେ ମଧ୍ୟ କୋଷ ମଧ୍ୟରେ ଗ୍ଲୁକୋଜ ପ୍ରବେଶ କରି ଶକ୍ତି, ଜଳ ଓ କାର୍ବନ ଡାଇଅକ୍ସାଇଡ଼ ହୋଇ ବିନିଯୋଗ ହୋଇଯାଏ। ମୁଁ ଯେତେବେଳେ ଖାଉଛେ, ଗୋଟେ ଗୋଟେ ଲୋକ କୁହନ୍ତି କି ବେଶୀ ଚିନି ଖାଇଲେ କି ବେଶୀ ଆଳୁ ଖାଇଲେ ଡାଇବେଟିସ୍ ହୁଏ। ସେମିତି ହୁଏନି। ଆମ ଯେଉଁ ଇନ୍ସୁଲିନ୍ ଯେତେବେଳେ ଇଏ ଅଧିକା ମିଠା ଖାଇଲେ କ'ଣ ହୁଏ, କୋଷ ମଧ୍ୟରେ ଯେଉଁ ଗ୍ଲୁକୋଜ୍ ଦରକାର ହୋଇଥାଏ, ସେ ଚିନି ଆଉ କି ଆଳୁ କି କାର୍ବୋହାଇଡ୍ରେଟ୍ ଯେତେ ଖାଦ୍ୟ ଅଛି, ସେଇଟା ଆମ ସେଲ୍ ଭିତରକୁ ଯାଇ ସେଇଟା ଏନର୍ଜି ହିସାବରେ ବଡ଼ିରେ ଲାଗିଥାଏ, ଆଉ ବାକି କାର୍ବନ ଡାଇଅକ୍ସାଇଡ଼ ଜଳ ହିସାବରେ ୟୁରିନ୍ କି ଝାଳ ହିସାବରେ ବାହାରି ଯାଇଥାଏ। ଏ ପ୍ରକାର ପାଇଁ ଯଥେଷ୍ଟ ଅକ୍ସିଜେନର ଆବଶ୍ୟକତା ରହିଛି। 1500 ମିଟର ଦୌଡ଼ 4 ମିନିଟରେ ସମାପ୍ତ କଲେ ଏହାକୁ ଏରୋବିକ୍ ବ୍ୟାୟାମ କୁହାଯାଏ। ଏରୋବିକ୍ ବ୍ୟାୟାମ ଆଉ ଏନାରୋବିକ୍ ବ୍ୟାୟାମ, ସେ ଭିଡ଼ିଓଟା ବି ଅଛି, ଆପଣ ଦେଖିପାରିବେ ଯାଇକି, ମାନେ ଚ୍ୟାନେଲର ମାନେ ଏଣ୍ଡିଂରେ ସେଇଟା ପାଇଯିବେ। ଏଥିରେ ଶକ୍ତି ବିନିଯୋଗ ସମ୍ପୂର୍ଣ୍ଣ ଅକ୍ସିଜେନ୍ ଉପରେ ନିର୍ଭର କରେ। ଏନରୋବିକ୍ ବ୍ୟାୟାମରେ ଗ୍ଲୁକୋଜ ଅଣୁର ସବୁ ଶକ୍ତି ନିୟୋଜିତ ହୁଏ ନାହିଁ। ଯେତେବେଳେ ଆପଣ ବ୍ୟାୟାମ କରୁଛନ୍ତି, ଏରୋବିକ୍ ବ୍ୟାୟାମଟା, ସେଇଠି ଏନର୍ଜି ଦରକାର ହେଇଛି, ଆଉ ଏନାରୋବିକ୍ ଏକ୍ସରସାଇଜରେ ସେତିକି ଶକ୍ତି ଆମ ଦରକାର ହେଇନଥାଏ। ଜଣେ ଖେଳାଳି 10 ମିଟର ଦୌଡ଼ 10 ସେକେଣ୍ଡ ମଧ୍ୟରେ ସମାପ୍ତ କଲେ ଯଥେଷ୍ଟ ଅକ୍ସିଜେନ୍ ସ୍ୱଳ୍ପ ସମୟ ମଧ୍ୟରେ ଗ୍ରହଣ କରିପାରିବ ନାହିଁ। ତେଣୁ ଶରୀର ଆବଶ୍ୟକ କରୁଥିବା ଅଧିକ ଶକ୍ତି ପାଇଁ କମ୍ ଅକ୍ସିଜେନ୍ ଦ୍ୱାରା ଶକ୍ତି ସଂଗ୍ରହ ହୁଏ। ଏହାକୁ ଏନାରୋବିକ୍ ବ୍ୟାୟାମ କୁହନ୍ତି। ଏରୋବିକ୍, ଏନାରୋବିକ୍ କ'ଣ ଜାଣିପାରିଲେ? ଏହାଦ୍ୱାରା ଅଧିକ ଲାକ୍ଟିକ୍ ଏସିଡ୍ ବାହାରି ମାଂସପେଶୀରେ ଜମା ହୁଏ। ବ୍ୟାୟାମ କରୁନଥିବା ବ୍ୟକ୍ତି ହଠାତ୍ ବେଶୀ ବ୍ୟାୟାମ କଲେ ଏପରି ଅବସ୍ଥା ସୃଷ୍ଟି ହୁଏ। ଲାକ୍ଟିକ୍ ଏସିଡ୍ଟା ଆମ ମାଂସପେଶୀରେ ଜମା ହେଇଯାଇଥାଏ, ଯଦି କେବେ କରୁନଥିବ, ହଠାତ୍ ଏକାଥରେ କରିଦେବେ। ସେଇଥିପାଇଁ କୁହନ୍ତି, ଏକ୍ସରସାଇଜ ଯେତେବେଳେ କରୁଛନ୍ତି, ସ୍ଲୋଲି ସ୍ଲୋଲି କରିବା କଥା, ତାପରେ ଧୀରେ ଧୀରେ କି ଏକ୍ସରସାଇଜର ମାତ୍ରାଟା ବଢ଼ିବା କଥା। ମୋଟା ବ୍ୟକ୍ତିଙ୍କର ଡାଇବେଟିସ୍ ହେବାର ସମ୍ଭାବନା ବେଶୀ ଥାଏ। କାହିଁକି? ଅଧିକ ମିଠା ଖାଇଲେ ଶର୍କରା ଚର୍ବି ଆକାରରେ ବସିଯାଏ। ଯେଉଁଟା ସୁଗରଟା ଆମର ୟୁଟିଲାଇଜ୍ ଯଦି ଏନର୍ଜି ହେଉନଥିବ, କିନ୍ତୁ ଆମେ ମିଠା ଜାତୀୟ ଖାଉଥିବେ, କାର୍ବୋହାଇଡ୍ରେଟ୍ ଯେତେ, ସେଇଟା ଧୀରେ ଧୀରେ ଡିପୋଜିଟ୍ କାର୍ବୋହାଇଡ୍ରେଟ୍ ହିସାବ, କାର୍ବୋହାଇଡ୍ରେଟ୍କୁ ଫ୍ୟାଟ୍ସ ହିସାବରେ ଡିପୋଜିଟ୍ ହେବାରେ ଲାଗେ। ଜଣେ ମଧ୍ୟମ ମାନବ ବ୍ୟକ୍ତି ଦୈନିକ 1500ରୁ 2000 କ୍ୟାଲୋରି ଆବଶ୍ୟକ କରେ। ଯେଉଁଟା ମାନେ ଏନର୍ଜି ଆମର ଦରକାର, 1500ରୁ 2000 ଭିତରେ ହେଇଗଲେ ଜଣେ ବ୍ୟକ୍ତି ପାଇଁ ସେଇଟା ଯଥେଷ୍ଟ। ଖାଦ୍ୟ ମାଧ୍ୟମରେ ଅଧିକ କ୍ୟାଲୋରି ଗ୍ରହଣ କଲେ ମେଦ ବୃଦ୍ଧି ହୁଏ। ମେଦ ବୃଦ୍ଧି ହେବାର ଏଇଟା ଗୋଟେ ମେନ୍ ରିଜନ୍। ଫ୍ୟାଟ୍ ଜାତୀୟ ଖାଦ୍ୟ ଖାଇବ ତ ସେଇଟା ଅଲଗା, କିନ୍ତୁ କାର୍ବୋହାଇଡ୍ରେଟ୍ ଜାତୀୟ ଖାଦ୍ୟରେ ବି ଆପଣଙ୍କ ମେଦ ବଢ଼ିଥାଏ। ଶରୀରର ଘନତ୍ୱ ସୂଚକ ମୋଟା ନିରୂପଣ କରିବାର ମାପକାଠି। ଓଜନ ଉଚ୍ଚତାକୁ ନେଇ ଏହା ନିର୍ଣ୍ଣୟ କରାଯାଏ। ଓଜନ ଆଉ ଉଚ୍ଚତା, ହାଇଟ୍ ଆଉ ୱେଟ୍କୁ ନେଇକି ହିଁ ଆମ କେତେ ୱେଟ୍ ରହିବା କଥା ସେଇଟା ନିର୍ଣ୍ଣୟ କରାଯାଏ। 20ରୁ 25 ମଧ୍ୟରେ ଘନତ୍ୱ ସୂଚକ ଜଣେ ସୁସ୍ଥ ବ୍ୟକ୍ତିର ବ୍ୟକ୍ତିର ରହିଥାଏ। 25ରୁ 30 ଅତ୍ୟଧିକ ଓଜନ ଓ 30ରୁ ଅଧିକ ହେଲେ ମୋଟା କୁହାଯାଏ। ତା ଘନତ୍ୱକୁ ହାଇଟ୍ ଆଉ ୱେଟ୍ କାଲକୁଲେଟ୍ ଗୋଟେ ଥାଏ। କାଲକୁଲେସନ୍ କଲା ପରେ ଯେତିକି ରହେ, ତାର ଏଇଟା ହେଉଛି ମାପ। ବଂଶରେ ଡାଇବେଟିସ୍ ରୋଗ ଥିଲେ ଅଧିକ ଓ ଅଧିକ ଖାଦ୍ୟ ଖାଇ ମୋଟା ହୋଇଗଲେ ଅଳ୍ପ ବୟସରେ ବହୁମୂତ୍ର ରୋଗ, ଯେଉଁଟା ମାନେ ଘରେ ଯଦି ଆମ ବଂଶ, ଏଇଟା ହେଉଛି ବଂଶରେ ଯଦି ଯାହାକୁ ଡାଇବେଟିସ୍ ହେଉଛି, ନିଜ ବାପା ମାଆଙ୍କ କି ଜେଜେବାପାଙ୍କ ଲାଗିଥିଲେ, ସେଇଟା କେସ୍ରେ ବି କମ୍ ଯଦି ଆପଣ ବେଶୀ ଖାଇଛନ୍ତି ଆଉ ତାପରେ ଅଧିକ ଖାଦ୍ୟ ଖାଇକି ଯଦି ଆପଣ ଏକ୍ସରସାଇଜ୍ କରୁନାହାନ୍ତି, ଫିଜିକାଲି କିଛି କାମ କରୁନାହାନ୍ତି, ତାହେଲେ ସେଇଟା ଡାଇବେଟିସ୍ ବା ବହୁମୂତ୍ର ରୋଗର ହେବାର ଷ୍ଟାର୍ଟ ହେଇଯାଇଥାଏ। ତେଣୁ କ'ଣ କରିବେ? ତେଣୁ ଶରୀର ଆବଶ୍ୟକତା ଅନୁଯାୟୀ ଶର୍କରା ଖାଇବା ଉଚିତ। ଯେତେ ଆପଣ ଗ୍ଲୁକୋଜ୍ ଦରକାର, ସେତିକି ହିଁ ଖାଇବା କଥା। ଆମେ ଖାଉଥିବା ଶର୍କରା ସାଧାରଣତଃ ଗ୍ଲୁକୋଜ୍, ସୁକ୍ରୋଜ୍, ଫ୍ରୁକ୍ଟୋଜ୍ ଓ ଲାକ୍ଟୋଜ୍। ଗ୍ଲୁକୋଜ୍ ଅଙ୍ଗୁରରୁ, ସୁକ୍ରୋଜ୍ ଆଖୁ ରସରୁ, ଫ୍ରୁକ୍ଟୋଜ୍ ଫଳରସରୁ ଓ ଲାକ୍ଟୋଜ୍ ଦୁଧରୁ ଶରୀର ଗ୍ରହଣ କରେ। ମାନେ ଆପଣ କେମିତି କେମିତି ସେ ଶର୍କରା ପାଇଯିବେ ଆମ ସୁଗରଟା? ଯେମିତି ଗୋଟେ ଆସୁଛି ଗ୍ଲୁକୋଜ୍ରୁ ପାଇଯିବେ ଆପଣ, ଅଙ୍ଗୁରରୁ ଗ୍ଲୁକୋଜ୍ ପାଇଯିବେ, ତାପରେ ସୁକ୍ରୋଜ୍ ଆଖୁ ରସରୁ ଆଉ ଫ୍ରୁକ୍ଟୋଜ୍ ଫଳ ରସରୁ ପାଇଯିବେ। ମାନେ କେଉଁ କେଉଁ ହିସାବରେ ଆମ ବଡ଼ି ଗ୍ରହଣ କରୁଛି ଦେଖନ୍ତୁ ଯେଉଁ ସୁଗରଟା। ତାପରେ ଲାକ୍ଟୋଜ୍ ପାଇଥାଏ, ଦୁଧରେ ବେଶୀ ପରିମାଣରେ ଲାକ୍ଟୋଜ୍ ଥାଏ, ତ ସେଇଟା ବଡ଼ି ଆପଣଙ୍କର ଗ୍ରହଣ କରିଥାଏ। ଡାଇବେଟିସ୍ ରୋଗୀ ରକ୍ତରେ ଥିବା ଗ୍ଲୁକୋଜ୍ ବ୍ୟବହୃତ ହୋଇନପାରି ପରିସ୍ରାରେ ନିର୍ଗତ ହୁଏ। ଯେତେବେଳେ ଆମ ବଡ଼ିଟା ଏଇ ସବୁ ଫଳ ରସରୁ, ଆଖୁ ରସରୁ, କ୍ଷୀରରୁ ଏଗୁଡ଼ା ସବୁ ବାହାରିଯାଏ, ବାହାର କରିକି ଟାଣିକି ଆମ ବଡ଼ି ଯେତେବେଳେ ସେଇଟା ସୁକ୍ରୋଜଟା ଟାଣି ନେଇଯାଏ, ତ ସେ କେସ୍ରେ କ'ଣ ହେଇଥାଏ ଆମ ଯେଉଁ ଶର୍କରା ସୁଗରଟା, ତ ସେ କେସ୍ରେ ଆମ ବଡ଼ିରେ ସେଇଟା ଡାଇବେଟିସ୍ ପେସେଣ୍ଟ ଯିଏ ଥିବ, ତା ବଡ଼ିରେ ୟୁଟିଲାଇଜ୍ ହେଇପାରେନି। ସେଇଟା କ'ଣ କି ୟୁରିନ୍ ମାଧ୍ୟମରେ ସେଇଟା ପଳେଇ ଯାଇଥାଏ। ପରିସ୍ରା ପରୀକ୍ଷା କଲେ ଏହା ସହଜରେ ଜାଣିହେବ। ଯେତେବେଳେ ଆପଣ ବେଶୀ ଏକ୍ସେସ୍ ହେଇଯାଇଥିବ ସୁଗର ଆମ ବଡ଼ିରେ, ସେଇଟା ୟୁରିନ୍ରେ ବି ଆରାମସେ ଜଣାପଡ଼ିଯାଏ। ଏହି ରୋଗ ହେଲେ ହାଲିଆ ଲାଗେ, ମୁଣ୍ଡ ବୁଲାଏ। ଯେଉଁ ଆପଣ ଡାଇବେଟିସ୍ ଯଦି ହେଇଗଲା, ପ୍ରଥମ ସାଇନ୍ ସିମ୍ପଟମ୍ ଗୁଡ଼ାକ ହେଲା ହାଲିଆ ଲାଗିବ, ମୁଣ୍ଡ ବୁଲେଇବ, ବେଶୀ ଭୋକ ଲାଗିବ, ଶୋଷ ମଧ୍ୟ ଏଇଟା ଲାଗିଥାଏ, ଗୋଡ଼ ହାତ ଘୋଳା ବିନ୍ଧା ମଧ୍ୟ ହୁଏ, ଓଜନ କମିଯାଏ। ୱେଟ୍ ଦେଖିବି ଧୀରେ ଧୀରେ ମୋଟା ଥିଲେ ବି ଧୀରେ ଧୀରେ କି ୱେଟ୍ କମିଯାଏ। ବହୁଦିନ ଦେହ କୁଣ୍ଡାଇ ହୁଏ, କୁଣ୍ଡେଇ ହେଲା ଟାଇପ୍ର ଲାଗିବ, ଓଠ ଶୁଖିଲା ଶୁଖିଲା ଲାଗିବ, ଦୃଷ୍ଟି ଶକ୍ତି ହ୍ରାସ ହୁଏ, ଘା ହେଲେ ସହଜେ ଶୁଖେ ନାହିଁ। ଡାଇବେଟିସ୍ର ଏଇଟା କିଛି ଲକ୍ଷଣ, ଯେଉଁଟାକି ଡାଇବେଟିସ୍ ହେଇଗଲେ ଧୀରେ ଧୀରେ ଆପଣଙ୍କୁ ଘା ହେଉଛି ବି, ସେ ଘାଟା ବି ବହୁତ ଯେଉଁ ଗୋଟେ 2 ଦିନରେ ଯେଉଁ ଛାଡ଼ିବା କଥା, ସେଇଟା ବହୁତ ଦିନ ଧରି ଲାଗି ରହେ। ରକ୍ତ ପରୀକ୍ଷା କଲେ ଏହା ନିରୂପଣ ହୁଏ। ଯେତେବେଳେ ଆପଣ ଏଇ ଗୋଟେ ସାଇନ୍ ସିମ୍ପଟମ୍ ଦେଖୁଛନ୍ତି, ତ ନିହାତି ଯାଇକି ବ୍ଲଡ଼ ଟେଷ୍ଟ କରାନ୍ତୁ ଖାଲି ପେଟରେ ଯାଇକି। ତାପରେ ଯଦି ଅଛି ନା ନାହିଁ, ସେଇଟା ମାନେ ସଠିକ୍ ନିରୂପଣ କରିବା ପାଇଁ। ଏହି ରୋଗରେ ଚିନି କିମ୍ବା ଅଧିକ ମିଠା ଲାଗୁଥିବା ଖାଦ୍ୟ ମନା। ତ ଏ କେସ୍ରେ ଆପଣ ଯଦି ଚିନି ଆଉ ଯେଉଁ ମିଠା ଜାତୀୟ, ଯେଉଁ କାର୍ବୋହାଇଡ୍ରେଟ୍ ଜାତୀୟ ଟୋଟାଲି ଖାଇବାକୁ ମନା କରାଯାଇଥାଏ। ସୀମିତ ଶର୍କରା, ନିୟମିତ ବ୍ୟାୟାମ ଓ ଭୋଜନ, ଉପଯୁକ୍ତ ଔଷଧ ସେବନ ସହିତ ଅସ୍ୱାଭାବିକ ଚିନ୍ତା ଓ ଅତ୍ୟଧିକ ଜିହ୍ୱା ଲାଳସାରୁ ନିବୃତ୍ତ ରହିଲେ ମାରାତ୍ମକ ରୋଗ ଯନ୍ତ୍ରଣାରୁ ରକ୍ଷା ମିଳେ। ଆପଣ ଯେତେବେଳେ ଏଗୁଡ଼ାକ ହେଉଛି, ତ ସାଇନ୍ ସିମ୍ପଟମ୍ ଦେଖୁଛନ୍ତି, ବ୍ଲଡ଼ ଟେଷ୍ଟ କରିବେ। ଆଉ ଯଦି ବି ସୁଗର ହେଇଯାଇଛି, ମାନେ ଡାଇବେଟିସ୍ ହେଇଯାଇଛି, ବହୁମୂତ୍ର ରୋଗ, ତ ସେ କେସ୍ରେ ଆପଣ କ'ଣ କରିବେ? କମ୍ ପରିମାଣରେ ଯେଉଁ କାର୍ବୋହାଇଡ୍ରେଟ୍ କଣ୍ଟେଣ୍ଟ କରୁଛି, ସେଗୁଡ଼ା ଖାଆନ୍ତୁ। ଆଉ ତାପରେ ଡେଲି ଏକ୍ସରସାଇଜ୍ କରନ୍ତୁ, ଟାଇମ୍ରେ ଭୋଜନ କରନ୍ତୁ, ଉପଯୁକ୍ତ ଯେଉଁ ମେଡ଼ିସିନ ଲେଖା ହେଇଛି ସେଇଟା ବି ଠିକ୍ ଟାଇମ୍ରେ ଖାଆନ୍ତୁ। ଆଉ ତାପରେ କ'ଣ କରିବେ? ଯଦି ଅସ୍ୱାଭାବିକ ଚିନ୍ତା, ଏପଟ ସେପଟ ଯେଉଁ ମାନସିକ ଦୁଶ୍ଚିନ୍ତା ଯେଉଁ ଆସେ, ସେଗୁଡ଼ା ନ ଭାବିକି ଆଧ୍ୟାତ୍ମିକ ଚିନ୍ତା କରନ୍ତୁ। ଆଉ ତାପରେ ଯେଉଁ ଖାଇବା ପାଇଁ ଯେତେବେଳେ ବହୁତ ଇଚ୍ଛା ହେଉଛି, ସେଇଟାକୁ ଆପଣ ନିଜେ କଣ୍ଟ୍ରୋଲ କରନ୍ତୁ। ଦେଖିବେ ଆଉ ଯେଉଁ ଡାଇବେଟିସଟା ଆରାମସେ ଦିନକୁ ଦିନ ମାନେ କମିଯିବ। ତାପରେ ଏବେ ଜାଣିବା ରକ୍ତ ଶର୍କରା ପରୀକ୍ଷା ବିଧି।
ମାନେ କେମିତି ପରୀକ୍ଷା କରିବେ ଜାଣିବା ଫୁଲ୍ ଡିଟେଲଟା ଆଉ ଗୋଟେ ଇଏରେ। ବ୍ଲଡ଼ ସୁଗର ବା ରକ୍ତ ଶର୍କରା ପରୀକ୍ଷା ପ୍ରତ୍ୟେକ ବ୍ୟକ୍ତି ପାଇଁ ଅନିବାର୍ଯ୍ୟ। ଏଇଟା ନର୍ମାଲ ଲୋକ ବି ଏ ଟେଷ୍ଟଟା ନିହାତି କରିବା କଥା। ଡାଇବେଟିସ୍ ବା ବହୁମୂତ୍ର ରୋଗ ନିର୍ଣ୍ଣୟ ଏହାଦ୍ୱାରା ସମ୍ଭବ ହୁଏ। ବ୍ଲଡ଼ ୟୁରିନ୍ରେ ପରେ ଜଣାପଡ଼େ, ଏକ୍ସେସ୍ ହେଇଗଲେ ସିନା ୟୁରିନ୍ କି ଷ୍ଟାର୍ଟିଂରୁ ଜାଣିବା ପାଇଁ ଏ ସାଇନ୍ ସିମ୍ପଟମ୍ ଯେଉଁ କହିଲି, ଯେମିତିକି କିଛି ଦୂର ଚାଲିଗଲେ କି କିଛି କାମ କଲେ ହାଲିଆ ଲାଗିବ, କି ମୁଣ୍ଡ ବୁଲେଇଲେ, ବେଶୀ ଭୋକ ଲାଗିଲେ, ଶୋଷ ଲାଗେ, ହାତ ଗୋଡ଼ ଘୋଳା ବିନ୍ଧା ହୁଏ, ଓଜନ କମିଯାଏ, ବହୁଦିନ ଦେହ ମାନେ ଦେହ କୁଣ୍ଡେଇଲା ହେଲା ପରି ଲାଗେ, ଓଠ ଶୁଖିଯିବା, ଦୃଷ୍ଟିଶକ୍ତି ଟିକେ କମିଲା ପରି ଲାଗୁଥିବ, ଆଉ ଘା ହେଲେ ସହଜେ ଯଦି ନ ଶୁଖୁଛି, ସେ କେସ୍ରେ ଆପଣ ଯାଇକି ନିହାତି ବ୍ଲଡ଼ ଟେଷ୍ଟ କରାନ୍ତୁ। ଏହି ରୋଗ ଅନେକ ମାରାତ୍ମକ ରୋଗର ସ୍ରଷ୍ଟା। ମାନେ ଏଇ ଯଦି ୱାନ୍ସ ଡାଇବେଟିସ୍ ହେଇଗଲା ନା, ଆପଣ ବଡ଼ିଟାକୁ ପୁରା ଧୀରେ ଧୀରେ ଉଇ ଯେମିତି ଗଛକୁ ଖାଇଯାଏ, ସେ ଏଇ ଡାଇବେଟିସ୍ଟା ବି ଆପଣ ବଡ଼ିଟାକୁ ବହୁତ ଭିତରେ ଭିତରେ ସବୁ ଖାଇଯିବ ଆଉ ବହୁତ ରୋଗ କରିବାର ଏଇଟା ଗୋଟେ ମାଧ୍ୟମ ହେଇଯାଏ। ହାର୍ଟ ଆଟାକ୍, ଯେମିତିକି ହାର୍ଟ ଆଟାକ୍, କିଡ଼ନୀ ବା ବୃକକ ରୋଗ, ଦୃଷ୍ଟିଶକ୍ତି ନଷ୍ଟ, ଷ୍ଟ୍ରୋକ୍ ଓ ପାରାଲାଇସିସ୍ ଇତ୍ୟାଦି ଅତ୍ୟଧିକ ଶର୍କରା ଦୋଷରୁ ହୁଏ। ମାନେ ଏଇଟା କେତେ ମାରାତ୍ମକ, ୱାନ୍ସ ଡାଇବେଟିସ୍ ଯିଏ ହେଇଗଲେ ନା, ସେଇଟା ଯେମିତି କୁହନ୍ତି କି ଗୋଟେ ଦୁଃଖ ଆସିଲେ ତା ଭାଇ ଭଉଣୀ ସାଙ୍ଗକୁ ସାଙ୍ଗରେ ନେଇକି ଆସେ, ଏଇଟା ହେଉଛି ସେଇ ରୋଗ। ୱାନ୍ସ ଆମ ବଡ଼ି ଭିତରେ ଷ୍ଟାର୍ଟ ହେଇଗଲା, ତାପରେ ଧୀରେ ଧୀରେ କି ଯଦି ଆପଣ ଠିକ୍ସେ ଏକ୍ସରସାଇଜ୍ ନ କରିବେ, ଟାଇମ୍ରେ ନ ଖାଇବେ ଆଉ ମାନସିକ ଦୁଶ୍ଚିନ୍ତା ଦୂରକୁ ମାନେ ଦୂରେଇବା ପାଇଁ ଟ୍ରାଏ ନ କରିବେ, ଦେଖିବେ ଏଇଟା ବହୁତ। ଆଉ ଖାଇବା ପିଇବା ତ ନିହାତି କଣ୍ଟ୍ରୋଲ କରିବା କଥା। ସଠିକ୍ ସମୟରେ ପ୍ରତିରୋଧକ ବ୍ୟବସ୍ଥା ଗ୍ରହଣ ନ କଲେ ଚିକିତ୍ସା ଫଳପ୍ରଦ ହୁଏ ନାହିଁ। ଟାଇମ୍ରେ ଯଦି ଆପଣ ଏଇଟା ଡାଇବେଟିସ୍ ଯଦି ନ କରୁଛନ୍ତି, ତ ଯଦି ଷ୍ଟେଜ୍ ବଢ଼ି, ଯଦି ଷ୍ଟେଜ୍ ନେକ୍ସଟ ଷ୍ଟେଜ୍କୁ ପୁରା ଫାଇନାଲ୍ ଷ୍ଟେଜ୍କୁ ଆସିଗଲେ, ସେଇଟା ବଞ୍ଚିବା ବି ବହୁତ କଷ୍ଟ ହୁଏ। ମୃତ୍ୟୁ ଅପେକ୍ଷା ଯନ୍ତ୍ରଣା କଷ୍ଟଦାୟକ। ମାନେ ଡାଇବେଟିସ୍ ଯାହାକୁ ହେଲେ ବହୁତ ମାନେ କଷ୍ଟରେ ଏଇଟା ରୋଗୀଟା ମରିଥାଏ। ଏହି ପରିପ୍ରେକ୍ଷୀରେ ବ୍ଲଡ଼ ସୁଗର ବା ରକ୍ତ ଶର୍କରା ପରୀକ୍ଷାର ଅନେକ ଗୁଡ଼ିଏ ବିଧି ଅଛି। ବ୍ଲଡ଼ ଟେଷ୍ଟ କରିବାର ବହୁତ ପ୍ରକାର ଇଏ ଅଛି ଟେଷ୍ଟ କରିବାର। ତ ସେ ଭିତରୁ ପ୍ରତ୍ୟେକ ବ୍ୟକ୍ତି ତାହା ଜାଣିବା ନିହାତି ଉଚିତ। ମାନେ ଏଇଗୁଡ଼ାକ ନିହାତି ଜାଣିବା କଥା। ଯେମିତିକି ଖାଦ୍ୟ ହଜମ ହୋଇ ସୁଗାର ରକ୍ତରେ ମିଶେ। ଆମ ଯେଉଁ କାର୍ବୋହାଇଡ୍ରେଟ୍ ଖାଦ୍ୟ କି ଫ୍ୟାଟ୍ସ ଖାଇକି ସେଇଟା ମାନେ ଡାଇଜେସନ୍ ହେଇକି ସୁଗର ଆକାରରେ ରକ୍ତରେ ମିଶିଥାଏ। ଏହା ଶରୀର ପ୍ରତ୍ୟେକ ତନ୍ତୁକୁ ଶକ୍ତି ପ୍ରଦାନ କରିଥାଏ। ଯେଉଁ ସୁଗରଟା ଆମ ବଡ଼ି ଭିତରେ ଯାଇଥାଏ, ବ୍ଲଡ଼ରେ ମିଶିଥାଏ, ସେଇଟା ଆମ ସେଲ୍ରେ ଯାଇକି ମାନେ ସେଇଟା ଶକ୍ତି ଯୋଗାଇଥାଏ ହୋଲ୍ ବଡ଼ିକୁ। ଅବ୍ୟବହୃତ ସୁଗର ଲିଭରର ଜମା ହୋଇ ରୁହେ। ଆଉ ଯେଉଁଟା ଆମେ ବଡ଼ି ଯେତେ ୟୁଜ୍ କରିବା କଥା, ୟୁଟିଲାଇଜ୍ କରିବା କଥା, ସେତେ ୟୁଟିଲାଇଜ୍ କରେ, ଆଉ ବାକିଟା ଯାଇକି ଆମ ଲିଭରରେ ସେଇଟା ଷ୍ଟୋର୍ ହେଇକି ରହିଥାଏ। ଯେତେବେଳେ ନେକ୍ସଟ ଟାଇମ୍ ଯଦି ଉପବାସ ରହୁଛି, ଶକ୍ତି ଆସିଥାଏ କେଉଁଠୁ? ସେଇଠୁ ହିଁ ଟାଣି ହେଇକି ଆସି ମାନେ ବଡ଼ିଟା ୟୁଟିଲାଇଜ୍ କରିଥାଏ। ଆବଶ୍ୟକତା ଅନୁଯାୟୀ ବ୍ୟବହୃତ ହୁଏ। ଅନେକ ସମୟ ଉପବାସ କଲେ ଏହି ଜମିଥିବା ଗ୍ଲୁକୋଜରୁ ଶକ୍ତି ମିଳିଥାଏ। ଏଇଟା ଯେଉଁ କହିଲି କି ଆପଣ ଉପବାସ ରହିବେ କି କିଛି କାମ କରୁଥିବେ, ଦେଖିବେ ଲେଟ୍ ଯାଏଁ ଯଦି ଖାଇନାହାନ୍ତି, ଫିର୍ ବି ଶକ୍ତି ମିଳିଥାଏ ଏଇ ଡିପୋଜିସନ୍ ପାଇଁ। ମସ୍ତିଷ୍କ କୋଷ ଗୁଡ଼ିକ ବିନା ସୁଗରରେ ବଞ୍ଚି ପାରିବେ ନାହିଁ। ଆମ ବ୍ରେନ୍କୁ ନିହାତି ଗ୍ଲୁକୋଜ ଦରକାର। ତେଣୁ ଉପବାସ ସମୟରେ ଲିଭରରେ ସଂଗୃହୀତ ହୋଇ ରହିଥିବା ଗ୍ଲୁକୋଜ ମସ୍ତିଷ୍କକୁ ଇନ୍ଧନ ଯୋଗାଇଥାଏ। ଅଗ୍ନାଶୟରୁ, ଯେଉଁଟା ପାନକ୍ରିଆସରୁ ନିର୍ଗତ ରସ ଇନ୍ସୁଲିନ୍ ରସର ସୁଗର ନିୟନ୍ତ୍ରଣ କରେ। ମାନେ ସୁଗରକୁ କଣ୍ଟ୍ରୋଲ କରିବା ପାଇଁ ସେଇଟା ଇନ୍ସୁଲିନ୍ ଆମ ବଡ଼ିରେ ଯେଉଁ ପାନକ୍ରିଆସରୁ, ଅଗ୍ନାଶୟ ଯେଉଁଟା କୁହନ୍ତି, ତ ସେଇଠୁ ଇନ୍ସୁଲିନ୍ ବାହାରିକି ସୁଗର କେତେ ରହିବ ସେଇଟା ମାନେ ମାଧ୍ୟମ ହେଇଥାଏ। କେମିତି ସୁଗର ବ୍ଲଡ଼ରୁ ସୁଗରଟା ଇନ୍ସୁଲିନ୍ ଦେଇକି, ଇନ୍ସୁଲିନ୍ ମାନେ ଆମ ସେଲ୍ ବିଷୟରେ, ସେଲ୍ ଭିତରକୁ ପହଞ୍ଚିବାର ଦାୟିତ୍ୱ ହେଉଛି ଇନ୍ସୁଲିନ୍। ତ ଇଏ କେତେ ମେଣ୍ଟେନ୍ ହେବ, କେତେ ରହିବ, ସେଇଟା ଇନ୍ସୁଲିନ୍ ମାନେ ଦ୍ୱାରା ସମ୍ଭବ ହେଇଥାଏ। ଏହା ଶରୀରର କୋଷ ମଧ୍ୟରୁ ସୁଗର ପ୍ରବେଶ କରିବାରେ ସାହାଯ୍ୟ କରେ ଇନ୍ସୁଲିନ୍ଟା। ଏହାର ଅଭାବରେ ରକ୍ତରେ ସୁଗର ଜମି ରହେ।
ଯଦି ଇନ୍ସୁଲିନ୍ କମିଯାଉ, ଇନ୍ସୁଲିନ୍ର ମାତ୍ରା କମିଯାଉଛି, ବ୍ଲଡ଼ରେ ସେଇଟା ମୁଭମେଣ୍ଟ କରେ ସୁଗରଟା, କାହିଁକିନା ସେଇଟା ଗୋଟେ କି ଟାଇପ୍ର ଗୋଟେ ମାଧ୍ୟମ ହେଇଥାଏ ସେଲ୍ ଆଉ ବ୍ଲଡ଼ରୁ ସୁଗର ଏଣ୍ଟ୍ରି କରିବା ପାଇଁ। ସେଇଟା କି ଆକାରରେ କାମ କରିଥାଏ ଇନ୍ସୁଲିନ୍ଟା। ଏହାକୁ ଡାଇବେଟିସ୍ କୁହନ୍ତି। ଯଦି ବ୍ଲଡ଼ରେ ଯଦି ୱାନ୍ସ ଇନ୍ସୁଲିନ୍ ହେବାଟା ବନ୍ଦ ହେଇଯାଏ କି କମିଯାଏ, ତ ସେଇଟା ବ୍ଲଡ଼ରେ ରହିଯାଏ। ଆଉ ସେଇ କେସ୍ରେ ଯଦି ଟେଷ୍ଟ କରିବେ ବ୍ଲଡ଼ରେ, ସେଇଟା ଡାଇବେଟିସ୍ର ଯେତେ ଟେଷ୍ଟ କରିବେ, ସେଇଟା ଡାଇବେଟିସ୍ କୁହାଯାଇଥାଏ। ରକ୍ତ ସୁଗର ପରୀକ୍ଷା କରିବା ପାଇଁ ଅନେକ ଗୁଡ଼ିଏ ନିୟମ ରହିଛି। ଆପଣ ବ୍ଲଡ଼ ଟେଷ୍ଟ କରିବା ପାଇଁ ବହୁତ ନିୟମ ଅଛି। ତାହା ପାଳନ କରି ରକ୍ତ ପରୀକ୍ଷା କଲେ ସଠିକ୍ ନିର୍ଣ୍ଣୟ ସମ୍ଭବ ହୁଏ। ଯେତେବେଳେ ଆପଣ ନିୟମ ମାନେ କ'ଣ, ସକାଳୁ ଖାଲି ପେଟରେ କିଛି ଖାଇନଥିବେ ଯାଇକି ଟେଷ୍ଟ କରିବେ, ତାପରେ ଖାଇସାରିକି ଘଣ୍ଟାଏ 2 ଘଣ୍ଟା ପରେ ଟେଷ୍ଟ କରିବେ, ସେଇଟା ଅଛି। FBS ଯେଉଁଟା ଫାଷ୍ଟିଂ ବ୍ଲଡ଼ ସୁଗର କୁହନ୍ତି, ଏମିତି ତା'ର ନିୟମ ଅଛି ଟେଷ୍ଟ କରିବାର। ରକ୍ତ ଶର୍କରା ପରୀକ୍ଷା ପରିଣାମ ବିଭିନ୍ନ ପରୀକ୍ଷାଗାରରେ ପ୍ରାୟ ଭିନ୍ନ ଆସେ। ସେଥିପାଇଁ ରୋଗୀମାନେ ଡାକ୍ତରଙ୍କୁ ଦୋଷ ଦିଅନ୍ତି। କିନ୍ତୁ ଏହି ପରୀକ୍ଷା ନିଦାନବିଦଙ୍କ ଦ୍ୱାରା ଉପଯୁକ୍ତ ନିୟମ ପାଳନ କରି ପରୀକ୍ଷା କଲେ ତ୍ରୁଟି ଶୂନ୍ୟ ହୁଏ। ଆପଣ ଯେମିତି କହିଲି କି କେମିତି ଟେଷ୍ଟ କରିବେ, ଟେଷ୍ଟ ଉପରେ ଡିପେଣ୍ଡ କରୁଛି। ଆପଣ ଯଦି ଚା ପିଇକି ପଳେଇଥିବେ, ସେଠି ତ ଚିନି ମିଶିଥାଏ, ଆଉ କହିବେ ନା ମୁଁ ତ କିଛି ଖାଇନି, ଆଉ ଯାଇକି ଟେଷ୍ଟ କରିବେ ତ ଅଧିକା ହିଁ ସୁଗର ବତେଇବ। ତ ସେ କେସ୍ ଡକ୍ଟରକୁ ଯେଉଁ ରିପୋର୍ଟ ଦିଆହେଇଥିବ, ସେ ମେଡ଼ିସିନ ସେ ହିସାବରେ ହିଁ ମେଡ଼ିସିନ ଲେଖିବ। କିନ୍ତୁ ଆପଣ କ'ଣ କରନ୍ତି, ଡକ୍ଟରକୁ ଯଦି ନ କମିଲେ, ଯଦି ଅଧିକା ବତେଇଥିବ କିନ୍ତୁ ଆପଣ ନର୍ମାଲ୍ ଥିବ, ସେ କେସ୍ରେ ଡକ୍ଟରଙ୍କୁ ଦୋଷ ଦେଇଥାନ୍ତି ରୋଗୀମାନେ ପ୍ରାୟତଃ। ତ ସେ କେସ୍ କେମିତି ନିୟମ ପାଳନ କରିବେ, ଚାଲନ୍ତୁ ଜାଣିବା। ସକାଳୁ ନ ଖାଇ ରକ୍ତ ଶର୍କରା ପରୀକ୍ଷା କରାଯାଏ। ସକାଳୁ ଖାଲି ପେଟରେ ଯେଉଁଟାକୁ ଟୋଟାଲି କିଛି ଖାଇବେନି। ସକାଳ 7ଟାରୁ 9ଟା ମଧ୍ୟରେ ରକ୍ତ ଦେବା ଆବଶ୍ୟକ। 7ଟାରୁ 9ଟା ଭିତରେ ବ୍ଲଡ଼ ଦେଇଦେବେ। ତାପରେ ରକ୍ତ ଦେବାର 8ରୁ 10 ଘଣ୍ଟା ପୂର୍ବରୁ କୌଣସି ଖାଦ୍ୟ ଖାଇବା ଉଚିତ ନୁହେଁ। ମାନେ ରାତିରେ ଯାହା ଖାଇଦେବେ ଆଉ ଯାଇକି ସକାଳୁ ଦେବେ, ତା ଆଗରୁ କିଛି ଖାଇବେନି। ପାଣି ପିଇବା ମନା ନାହିଁ, ପାଣି ପିଇପାରିବେ ଆରାମସେ। ଅଧିକ ଡେରିରେ ରକ୍ତ ଦେଲେ ଲିଭରରେ ଜମିଥିବା ସୁଗର ରକ୍ତରେ ପ୍ରବେଶ କରେ। ମାନେ ଯେମିତିକି ଆପଣ ଖାଲି ପେଟରେ ନୁହଁ ଯେ ରାତି 8ଟା 9ଟାରେ ଖାଇଥିବେ ଆଉ ଯାଇକି ସକାଳ 9ଟା 10ଟାରେ ଦେବେ, ସେଇଟା ହେଲା ବେଳକୁ ସେତେବେଳେ ଆମ କ'ଣ ବଡ଼ି ଯେତେବେଳେ ଏନର୍ଜି ଦରକାର ହେଉଥିବ, ଶକ୍ତି, ତ ସେଇଟା ଲିଭରରୁ ସେ ଅଲରେଡ଼ି ବ୍ଲଡ଼କୁ ଟାଣି ଦେଇଥିବ ଗ୍ଲୁକୋଜଟା। ସେ କେସ୍ରେ ଅଧିକା ହିଁ ବତିବ, ଫଳରେ ସୁଗାର ପରିମାଣ ବେଶୀ ହେଇଥାଏ। ସେ କେସ୍ରେ ଯଦି ଆପଣ ଟେଷ୍ଟ କରୁଛନ୍ତି, ତ ସେଇଟା ଅଧିକା ହିଁ ଦେଖେଇବ, କାହିଁକିନା ବ୍ଲଡ଼ ସେତେବେଳକୁ ଆପଣ ଯେଉଁ ଷ୍ଟୋର୍ ହେଇଥିବା ସୁଗର ଗ୍ଲୁକୋଜଟା ଟାଣି ହେଇଥିବ। ସୁଗର କମାଉଥିବା ଔଷଧ ବ୍ୟବହାର ମନା। ଯେଉଁ ଆପଣ ଯଦି ୱାନ୍ସ ଯଦି ଗ୍ଲୁକୋଜ ମାନେ ଆପଣଙ୍କୁ ଡାଇବେଟିସ୍ ବି ହେଇଯାଇଛି ଆଉ ନେକ୍ସଟ ଯଦି ଚେକ୍ କରିବା ପାଇଁ ଯାଉଛନ୍ତି, ସେତେବେଳେ ମେଡ଼ିସିନ ଖାଇକି ଟୋଟାଲି ଯିବେନି। ଖାଲି ପେଟରେ ସ୍ୱାଭାବିକ ପରିମାଣ 100 cc ରକ୍ତରେ 70ରୁ 100 ମିଲିଗ୍ରାମ। ଆପଣ ଯଦି ଖାଲି ପେଟରେ ଯାଉଛନ୍ତି, 70ରୁ 100 ଭିତରେ ରହିଲେ ସେଇଟା ନର୍ମାଲ କୁହାଯାଇଥାଏ। ଖାଇବାର 2 ଘଣ୍ଟା 140 ମିଲିଗ୍ରାମରୁ ଅଧିକ ରହିଲେ ଡାଇବେଟିସ୍ ସନ୍ଦେହ ହୁଏ। ତାପରେ ଖାଇବାରୁ 2 ଘଣ୍ଟା ପରେ ଯଦି 140 ରୁ ଅଧିକା ହେଇଯାଉଛି ଯଦି, ସେଇଟା ଡାଇବେଟିସ୍ ହେବାର ସେଇଟା ଚାନ୍ସ ବେଶୀ ବଢ଼ିଯାଇଥାଏ। ଖାଇବାର 2 ଘଣ୍ଟା ପରେ ବ୍ଲଡ଼ ସୁଗର ପରୀକ୍ଷା ଡାଇବେଟିସ୍ ରୋଗ ନିର୍ଣ୍ଣୟର ବିଶେଷ ସାହାଯ୍ୟ କରେ। 2 ଘଣ୍ଟା ପରେ ହିଁ ଯାଇକି, ଯଦି ଖାଇବାର 2 ଘଣ୍ଟା ପରେ ଯାଇକି ଟେଷ୍ଟ କରିଛନ୍ତି, ସେଇଟା ମାନେ ଫାର୍ଷ୍ଟ ତ କହିଦେଇଥିବି ଫାଷ୍ଟିଂଟା, ତାପରେ ଯେତେବେଳେ ଖାଇସାରିକି 2 ଘଣ୍ଟା ପରେ ଟେଷ୍ଟ କରିବେ, ସେଇଟା ଆକ୍ଚୁଆଲ୍ ରିଜଲ୍ଟ ଆସିଯାଇଥାଏ। ଦୁଇଟା ମିଶେଇକି କାଲକୁଲେଟ୍ କରାହୁଏ କି ଆକ୍ଚୁଆଲି ଅଛି ନା ନାହିଁ ବ୍ଲଡ଼ରେ। କୌଣସି ବ୍ୟକ୍ତି ଅତ୍ୟଧିକ ମୋଟା ହୋଇଥିଲେ, ପରିବାରରେ ବାପା ମାଆଙ୍କର ଡାଇବେଟିସ୍ ଥିଲେ, ଦୃଷ୍ଟିଶକ୍ତି କମିଲେ, ଗୋଡ଼ ହାତ ବିନ୍ଧା ହେଲେ, ଗର୍ଭସ୍ଥ ପିଲା ନଷ୍ଟ ହେଲେ, ଘା ନ ଶୁଖିଲେ, ଥରକୁ ଥର ପରିସ୍ରା ସଂକ୍ରମଣ ହେଲେ ଏହି ପରୀକ୍ଷା କରାଇବା ବାଞ୍ଛନୀୟ। ଆପଣଙ୍କର ଏବେ ଉପର ଏବେ ଯେଉଁ ଆଗରୁ କହିଲି, ଏଗୁଡ଼ାକ କିଛି ସାଇନ୍ ସିମ୍ପଟମ୍ ରହୁଛି ଯଦି, ଆପଣ ନିହାତି ଯାଇକି ବ୍ଲଡ଼ ଟିକେ ଟେଷ୍ଟ କରିଦିଅନ୍ତୁ। ଔଷଧର ପରିମାଣ ନିର୍ଦ୍ଧାରଣ ଏହାଦ୍ୱାରା ସମ୍ଭବ ହୁଏ। ଯଦି ଆପଣ ଟେଷ୍ଟ କରୁଛନ୍ତି ତ କେତେ ରହୁଛି, ସେଇ ହିସାବରେ ଡକ୍ଟର ମାନେ ଯଦି ହେଉଛି ବି ଡାଇବେଟିସ୍, ତ ସେଇ ହିସାବରେ ମେଡ଼ିସିନ ଦେଇଥାନ୍ତି। 100 ଗ୍ରାମର ଗ୍ଲୁକୋଜ୍ ଖାଇ 2 ଘଣ୍ଟା ପରେ ରକ୍ତ ଦେବା ଉଚିତ। ଔଷଧ ପୂର୍ବ ପରି ବ୍ୟବହାର ହେବ। ଆଗରୁ ଯେମିତି ଖାଉଛନ୍ତି ସେମିତି ଖାଇବେ ଯଦି ଡାଇବେଟିସ୍ ରୋଗୀ ପାଇଁ ଏଇଟା। ଖାଇବା ପରେ ଧୂମପାନ ଅତ୍ୟଧିକ ପରିଶ୍ରମ ଓ ମଦ ପିଇବା ଅନୁଚିତ। ଶରୀରରେ କୌଣସି ରୋଗ ସଂକ୍ରମଣ ହେଲେ ଓ ଗର୍ଭାବସ୍ଥାରେ ସୁଗର ପରିମାଣ ବଢ଼ିଯାଏ। ଶରୀରରେ ମାନେ କିଛି ଡିଜିଜ୍ ଆସିଲେ ସେ ଟାଇମ୍ରେ ସୁଗର ପରିମାଣ ବଢ଼ିବାର ଚାନ୍ସ ବେଶୀ ଥାଏ। ଆଉ ମାନେ ଯେତେବେଳେ ପ୍ରେଗନେନ୍ସି ଟାଇମ୍ରେ ବି ସୁଗର ପରିମାଣ ବଢ଼ିଥାଏ। ରକ୍ତ ସଂଗ୍ରହ ପରେ ପରେ ସୁଗର ପରୀକ୍ଷା କରିବା ଉଚିତ। ମାନେ ଯେତେବେଳେ ବ୍ଲଡ଼ ଟଣା ହେଇଛି, ସେ ଟାଇମ୍ରେ ହିଁ କରିବେ, ସେଇଟା ପକେଇକି ରଖିବେନି। ଡେରି ହେଲେ ପରିମାଣ କମିଯାଏ। ଯଦି ଆପଣ ଲେଟ୍ କରିଦେଉଛନ୍ତି, ସେଇଟା ବ୍ଲଡ଼ର ପରିମାଣ ମାନେ ସେ ଟାଇମ୍ରେ ସୁଗର କମିଯିବାର ଚାନ୍ସ ଥାଏ। ଫ୍ଲୋରାଇଡ଼୍ ପକାଇ ରେଫ୍ରିଜରେଟରରେ ରଖିଲେ ବିଶେଷ କମେ ନାହିଁ। ମାନେ ଫ୍ଲୋରାଇଡ଼୍ ପକାଇକି ଯେଉଁ ଫ୍ରିଜରେ ରଖନ୍ତି, ସେମିତି କରିବା କଥା ନୁହଁ। ଏହି ପରୀକ୍ଷା ସକାଳେ କରାଯାଏ। ଏଇଟା ଯେତେବେଳେ ଟେଷ୍ଟ କରୁଛନ୍ତି, ସକାଳେ ହିଁ ଫ୍ରେଶ୍ ବ୍ଲଡ଼ ନେଇକି କରିବେ। ମଧ୍ୟାହ୍ନରେ ପେଟେ ଭାତ ଖାଇ ତାର 2 ଘଣ୍ଟା ପରେ ଏହି ପରୀକ୍ଷା କରିବାର କୌଣସି ଆବଶ୍ୟକତା ନାହିଁ। ଖାଇବାର 2 ଘଣ୍ଟା ପରେ ବ୍ଲଡ଼ ସୁଗର ପରିମାଣ 100 ସିସିରେ 200 ମିଲିଗ୍ରାମରୁ ଅଧିକ ହେଲେ ଡାଇବେଟିସ୍ ରୋଗ ନିର୍ଣ୍ଣୟ ହୁଏ। ଏହାର ସ୍ୱାଭାବିକ ପରିମାଣ 140 ମିଲିଗ୍ରାମରୁ କମ୍ ରହିବା ଉଚିତ। ଯଦି ନର୍ମାଲ ଦେଖୁଛନ୍ତି, ଖାଇସାରିଲେ 2 ଘଣ୍ଟା ପରେ ଯେଉଁ ଟେଷ୍ଟ ହେଉଛି, 140ରୁ କମ୍ ରହିଲେ ସେଇଟାକୁ ନର୍ମାଲ କହିଥାଏ। ଆଉ ଅଧିକା ରହିଲେ ସେଇଟା ଡାଇବେଟିସ୍ର ଲକ୍ଷଣ ଦେଖାଯାଉଛି। 50 ବର୍ଷ ବୟସ ପରେ ଏହାର ପରିମାଣ 10ରୁ 20 ମିଲିଗ୍ରାମ ଅଧିକ ରୁହେ। ଆପଣ ଯେତେବେଳେ 50 ବର୍ଷରୁ ଅଧିକା ଅଛି, 140କୁ ଆମେ ଯେଉଁ ନର୍ମାଲ ଦେଖୁଛି, ସେଇଟା 50ରୁ ଅଧିକ ହେଲେ 150, 160 ବି ହେଇପାରେ, ସେଇଟା ବି ନର୍ମାଲ କହିପାରିବା। ଗ୍ଲୁକୋଜ୍ ପିଇ ରକ୍ତ ପରୀକ୍ଷାର ଆବଶ୍ୟକତା ରହିଛି। ଯେଉଁ ବ୍ୟକ୍ତିର ଉପବାସରେ ଓ ଖାଇବା ପରେ ବ୍ଲଡ଼ ସୁଗର ପରିମାଣ ନିର୍ଣ୍ଣାୟକ ହୁଏ ନାହିଁ, କିନ୍ତୁ ଡାଇବେଟିସ୍ ଲକ୍ଷଣ ରହିଥାଏ, ସେହି ଅବସ୍ଥାରେ ଗ୍ଲୁକୋଜ୍ ପିଇ ରକ୍ତ ପରୀକ୍ଷା କରାଯାଏ। ଜଣେ ଯଦି ଉପବାସ ରହୁଛି, ସେ କେସ୍ରେ ତ ଯାଇକି ଟେଷ୍ଟ କରିବେ ନା, ସେଥିପାଇଁ ଗ୍ଲୁକୋଜ୍ ପିଇକି ମାନେ ସେଇଟା ବ୍ଲଡ଼ ଟେଷ୍ଟ କରାହେଇଥାଏ। ଇନ୍ସୁଲିନ୍ ଅଭାବରେ ଗ୍ଲୁକୋଜ୍ ଶୀଘ୍ର ରକ୍ତରେ ପ୍ରବେଶ କରେ ଏବଂ ବହୁ ସମୟ ପର୍ଯ୍ୟନ୍ତ ରୁହେ। ଇନ୍ସୁଲିନ୍ ଅଭାବ ହେଇଗଲେ ଆମ ବ୍ଲଡ଼ ଭିତରେ ହିଁ ସେ ଗ୍ଲୁକୋଜଟା ବୁଲୁଥାଏ, ସେଇଟା ଆମ ସେଲ୍ ଭିତରକୁ ଯାଇପାରେନି। କାହିଁକିନା ଇନ୍ସୁଲିନ୍ ହିଁ ତାର ହେଉଛି ବାହକ ଗୋଟେ, ମାନେ ନେଇକି ଆଉ ଯେଉଁ ଆଗରୁ କହିଲି କି ଏ ଦୁଇଟା ଭିତରେ ବ୍ଲଡ଼ରୁ ଗ୍ଲୁକୋଜ୍ ନେବା ଆଉ ସେଲ୍ ଭିତରେ ପହଞ୍ଚିବା, ତାର କାମ ହେଉଛି ଇନ୍ସୁଲିନ୍ର। ସକାଳ 7ଟାରୁ 9ଟା ମଧ୍ୟରେ ନ ଖାଇ ରକ୍ତ ଦିଆଯାଏ। ଏହାପରେ ଶରୀରର ଓଜନ ଅନୁପାତରେ 1.75 ଗ୍ରାମ ଗ୍ଲୁକୋଜ୍ କେଜି ପ୍ରତି ପାଣିରେ ମିଶାଇ ପିଇବାକୁ ହେବ। ଏଥିରେ ଲେମ୍ବୁ ରସ ମିଶାଇ ଫ୍ରିଜରେ ଥଣ୍ଡା କରି ପିଇଲେ ବାନ୍ତି ଲାଗେ ନାହିଁ। ଗ୍ଲୁକୋଜ୍ ପିଇବାର 2 ଘଣ୍ଟା ପରେ ପୁଣି ଥରେ ରକ୍ତ ନେଇ ପରୀକ୍ଷା କରାଯାଏ। ସେହି ସମୟରେ ପରିସ୍ରାରେ ସୁଗର ପରୀକ୍ଷା କଲେ କିଡ଼ନୀର କାର୍ଯ୍ୟଦକ୍ଷତା ଜଣାଯାଏ। ଏହି ପରୀକ୍ଷା କରିବା ପାଇଁ 3 ଦିନ ପୂର୍ବରୁ ଯଥେଷ୍ଟ ଶର୍କରା ଖାଦ୍ୟ ଖାଇବା ଆବଶ୍ୟକ। ଆପଣ ଯେଉଁଠି ସୁଗର କଣ୍ଟ୍ରୋଲ କରୁଛନ୍ତି, ବ୍ଲଡ଼ ଟେଷ୍ଟ କରିବା 3 ଦିନ ପୂର୍ବରୁ ବହୁତ ପରିମାଣରେ ସୁଗର ଖାଆନ୍ତୁ, ତାପରେ ଟେଷ୍ଟ କରନ୍ତୁ, ଜଣାପଡ଼ିବ। ପରୀକ୍ଷା କରିବା ପୂର୍ବରୁ 10ରୁ 20 ଘଣ୍ଟା ଉପବାସ ରହିବାକୁ ହେବ। ଧୂମପାନ, କଫି ଓ ମଦ ପିଇବା, ଅଧିକ ଶାରୀରିକ ପରିଶ୍ରମ ପରୀକ୍ଷାର 8 ଘଣ୍ଟା ପୂର୍ବରୁ କିମ୍ବା ପରୀକ୍ଷା ସମୟରେ ମନା। ମାନେ ଏଗୁଡ଼ାକ କାମ କରିବେନି ଯଦି ବ୍ଲଡ଼ ଟେଷ୍ଟ କରି ଯାଉଛନ୍ତି। ଏହି ସମୟରେ ପାଣି ପିଇବା ହେବ, ପାଣି ପିଇପାରିବେ, କିନ୍ତୁ ଆପଣ ଯେଉଁ ସୁଗର ଜାତୀୟ ଖାଦ୍ୟ କିଛି ଖାଇବେନି କି ମଦ, ଧୂମପାନ ଏଗୁଡ଼ା କରିବେନି, କଫି ପିଇପାରିବେନି। 100 ସିସି ରକ୍ତରେ 200 ମିଲିଗ୍ରାମରୁ ଅଧିକ ସୁଗର ଥିଲେ ଡାଇବେଟିସ୍ କୁହାଯିବ। 140ରୁ 200 ମିଲିଗ୍ରାମ ମଧ୍ୟରେ ରହିଲେ ଡାଇବେଟିସ୍ର ପୂର୍ବ ଲକ୍ଷଣ ବୋଲି ଗ୍ରହଣ କରାଯିବ। 140ରୁ 200 ଭିତରେ ରଖିଲେ ମାନେ ଡାଇବେଟିସ୍, ପ୍ରି ଡାଇବେଟିସ୍ ହେବାର ଚାନ୍ସ ରୁହେ। ନିୟନ୍ତ୍ରିତ ଖାଦ୍ୟ, ଯେଉଁଠି ସୁଗର ନାହିଁ ସେଗୁଡ଼ା ଖାଦ୍ୟ ଖାଇବେ ଓ ନିୟମିତ ଭାବେ ଶାରୀରିକ ଏକ୍ସରସାଇଜ ନିହାତି କରିବା ଦରକାର। ଗ୍ଲୁକୋଜ୍ ହିମୋଗ୍ଲୋବିନ୍ ପରୀକ୍ଷା ଡାଇବେଟିସ୍ ଚିକିତ୍ସାର ସଫଳତା ନିର୍ଣ୍ଣୟ କରେ। ଗ୍ଲୁକୋଜ୍ ହିମୋଗ୍ଲୋବିନ୍ ପରୀକ୍ଷା ଏବଂ ବିଗତ 2 ଦିନ, 2-3 ମାସର ବ୍ଲଡ଼ ସୁଗର ପରିମାଣ କେତେ ଥିଲା ତାହା ସଂକେତ ଦିଏ। ଆପଣ ଯଦି କଣ୍ଟିନ୍ୟୁ ମାସକୁ ମାସ ଡେଲି ଟେଷ୍ଟ କରୁଛନ୍ତି, ତ ସେଇଠି ଜଣାପଡ଼େ କି କେତେ ଥିଲା ଆଉ କେତେ ଅଛି, ଆଉ ଆଗକୁ ଡାଇବେଟିସ୍ ହେବାର ଚାନ୍ସ ବଢ଼ୁଛି ନା କମୁଛି, ସେଇଟା ହେଉଛି ଜଣାପଡ଼ିଥାଏ ସେ ଟୋଟାଲ୍ 3-4 ମାସର କାଲକୁଲେସନ୍ କରିକି। ତେଣୁ ଔଷଧର ମାତ୍ରା ସ୍ଥିର କରିବା ସହଜ ହୁଏ। ସବୁବେଳେ ଫୋଡ଼ି ରକ୍ତ କାଢ଼ିବା ରୋଗୀ ପାଇଁ ଅସୁବିଧା ଓ କଷ୍ଟଦାୟକ। ସାଧାରଣ ବ୍ଲଡ଼ ସୁଗର ପରୀକ୍ଷା କେବଳ ସେହି ସମୟରେ ସୁଗର ପରିମାଣ ନିରୂପଣ କରେ। ମାନେ ଯେଉଁଟା କହିଲି କି ସେ ସିଚୁଏସନ୍ ହିଁ କରିବେ, ଯେମିତିକି ଖାଲି ପେଟରେ ଖାଇବେ, ଏଇଟା ଡିଟେଲ୍ ଆଗରୁ କହିଛି ତ। ଆଉ ନହେଲେ ଅନନେସେସରି ଫୋଡ଼ି, ମାନେ ଦେହକୁ ପିଞ୍ଚ କରିକି ବ୍ଲଡ଼ ଟେଷ୍ଟ କରିବା, ସେଇଟା ଭଲ ଲାଗେ, ଭଲ ମାନେ ରୋଗୀ ପାଇଁ କଷ୍ଟଦାୟକ ହେବ। ଗ୍ଲୁକୋ ହିମୋଗ୍ଲୋବିନ୍ 2 ମାସରେ ଥରେ ପରୀକ୍ଷା କରି ଡାଇବେଟିସ୍ର ଚିକିତ୍ସା ସୁନିୟନ୍ତ୍ରିତ କରିହେବ ଗ୍ଲୁକୋ ହିମୋଗ୍ଲୋବିନ୍ ଟେଷ୍ଟ କରିକି। ଏହି ପରୀକ୍ଷା ପାଇଁ ଖାଦ୍ୟ ଓ ପାନୀୟ ନିୟନ୍ତ୍ରଣର ଆବଶ୍ୟକତା ନାହିଁ। ଗ୍ଲୁକୋ ହିମୋଗ୍ଲୋବିନ୍ ଯଦି ଟେଷ୍ଟ କରୁଛନ୍ତି, ଯଥାବିଧି ଔଷଧ ସେବନ କରି ରକ୍ତ ପରୀକ୍ଷା କରାଯାଏ। ଡାଇବେଟିସ୍ ନଥିବା ବ୍ୟକ୍ତିର ପରିମାଣ, ଏହାର ପରିମାଣ 5ରୁ 6 ଶତକ ରହିଥାଏ। ଯାହାକୁ ଡାଇବେଟିସ୍ ନାହିଁ, 5ରୁ 6 ଶତକ ଏମିତିଆ ରହିଥାଏ। ରକ୍ତ ସଂଗ୍ରହର ଅଧଘଣ୍ଟା ମଧ୍ୟରେ ପରୀକ୍ଷା ବାଞ୍ଛନୀୟ। ମାନେ ରକ୍ତ କଲେକ୍ଟ କରିକି ଅଧଘଣ୍ଟା ଭିତରେ ନିହାତି ଟେଷ୍ଟ କରିବେ। ଡାଇବେଟିସ୍ ରୋଗୀ ନିଜ ଘରେ ରିଫ୍ଲେକ୍ଟୋମିଟର ସାହାଯ୍ୟରେ ପରୀକ୍ଷା କରିବା, ରକ୍ତ ପରୀକ୍ଷା କରିପାରିବେ ରିଫ୍ଲେକ୍ଟୋମିଟର। ଆଉ ଆଜିକାଲି ତ ସୁଗର ଟେଷ୍ଟ କରିବା ପାଇଁ କିଟ୍ ଗୁଡ଼ାକ ଆସିଗଲାଣି, ସେଇଟା ବି ନିଜେ ଟେଷ୍ଟ କରିପାରିବେ। ଯେଉଁମାନେ ଇନ୍ସୁଲିନ୍ ଉପରେ ନିର୍ଭର କରୁଛନ୍ତି, ସେମାନଙ୍କ ପାଇଁ ଏହା ବିଶେଷ ପ୍ରୟୋଜନ। ଏଥିରେ ଖର୍ଚ୍ଚ ବେଶୀ। ବ୍ୟବହୃତ ହେଉଥିବା ଷ୍ଟ୍ରିପ୍ ବେଶୀ ଦିନ ଖୋଲା ରହିଲେ ସୁଗର ପରିମାଣ କମ୍ ଦେଖାଏ। ଆପଣ ଯେତେବେଳେ ୟୁଜ୍ କରୁଛନ୍ତି, ସେ ଷ୍ଟ୍ରିପ୍ ଗୁଡ଼ାକ ଥାଏ, ବେଶୀ ଦିନ ଖୋଲା ରଖିବେନି। ସେଇଟା ପ୍ୟାକ୍ କରିକି ଯେତେବେଳେ ୟୁଜ୍ କରୁଛନ୍ତି, ପ୍ୟାକ୍ କରିକି ରଖୁଥିବେ। ଆଉ ତା'ର କିଟ୍ ଗୁଡ଼ାକ ବି ଆସେ ଯେଉଁ ଟେଷ୍ଟ କରିବାର, ସେଇଟା ଟିକେ ବେଶୀ ରେଟ୍ ପଡ଼ିଥାଏ। ମେସିନ୍ ଅପେକ୍ଷା କିଟ୍ର ଦାମ ବଢ଼ିଯାଇଥାଏ। ଅତ୍ୟଧିକ ଆର୍ଦ୍ରତା ଏହି ଷ୍ଟ୍ରିପ୍ର କାର୍ଯ୍ୟ ଦକ୍ଷତାକୁ ପ୍ରଭାବିତ କରେ। ଆପଣ ଯେଉଁ ସନ୍ତସନ୍ତିଆ ଯେଉଁ ହ୍ୟୁମିଡ଼ିଟି, ଓଦାଳିଆ ଜାଗାରେ ସେଗୁଡ଼ାକ ରଖିବେନି। ନର୍ମାଲ ରୁମ୍ ଟେମ୍ପରେଚରରେ ହିଁ ରଖନ୍ତୁ, ନହେଲେ ସେଇଟା ଠିକ୍ସେ ରିଡ଼ିଂ ବତେଇବନି। ତେଣୁ ଏହି ପଦ୍ଧତିରେ ବ୍ଲଡ଼ ସୁଗର ପରୀକ୍ଷା ସତର୍କତା ସହିତ କରିବା ଉଚିତ। ମାନେ ଏ କେସ୍ ଯେତେବେଳେ ଆସୁଛି, ତ ଯେଉଁ ପ୍ୟାକେଟଟାକୁ ଠିକ୍ସେ, ଷ୍ଟ୍ରିପ୍ଟାକୁ ଭଲସେ ଟାଇଟ୍ କରିକି ଡବାଟା ରଖିବେ। ଆଉ ଯେମିତିକି ପାଣି ନ ପଶିବ କି ହ୍ୟୁମିଡ଼ିଟି ନ ପଶିବ, ସେଇଟା ଦେଖିବେ। ଆଉ ଯେତେବେଳେ ଡାଇବେଟିସ୍ ଜାଣୁଛନ୍ତି, ତ ଆପଣ ମାନେ ଭାତ ଖାଇବାଟା କମେଇ ଦିଅନ୍ତୁ। 2 ଟାଇମ୍ ଖାଉଛନ୍ତି ଯଦି, ଗୋଟେ ଟାଇମ୍ ଖାଆନ୍ତୁ। ଗୋଟେ ଟାଇମ୍ ଭାତ ଖାଇକି ରାତି ଟାଇମ୍ରେ ଆପଣ ରୁଟି ଖାଇପାରିବେ। ଆଉ ଚିନି ଟୋଟାଲି ଛାଡ଼ି ଦିଅନ୍ତୁ। ଚିନି, ଲୁଣ ବି କମ୍ କରିଦେବା କଥା, କାହିଁକିନା ସେଇଟା ଡାଇବେଟିସ୍ ଅଛି ମାନେ ଅଟୋମେଟିକ୍ ଧୀରେ ଧୀରେ କି ହାଇ ବ୍ଲଡ଼ ପ୍ରେସର୍ ହେବାର ଚାନ୍ସ ବଢ଼ିଥାଏ। ଆଉ ଯେତେବେଳେ ଯେଉଁଠି ମାନେ ସୁଗର ଗ୍ଲୁକୋଜ୍ କଣ୍ଟେନ୍ କରୁଛି, ସେଗୁଡ଼ାକ ସେମିତି ଖାଦ୍ୟ ଖାଆନ୍ତୁନି। ଆଉ ଡେଲି ସକାଳୁ ଉଠିକି ଏକ୍ସରସାଇଜ୍ କରନ୍ତୁ, କାମ କରନ୍ତୁ, ଆଉ ଟେନସନ୍ ଟୋଟାଲି ନିଅନ୍ତୁନି। କାହିଁକିନା ମଣିଷ ଜୀବନ ପାଇଛୁ ମାନେ ରୋଗ ତ ଅବଭିୟସଲି ହେବ ହିଁ ହେବ। ସେଥିପାଇଁ ଟେନସନ୍ ନ ନେଇକି ଆରାମସେ କାମ କରନ୍ତୁ ଆଉ ଫ୍ରିଲି ମାନସିକ ଚିନ୍ତା ଟୋଟାଲି ରଖନ୍ତୁନି। କାହିଁକିନା ସେ କେସ୍ରେ ମାନସିକ ଚିନ୍ତା କରି ବସି ରହିବେ ଯଦି ଆପଣ, ଗ୍ଲୁକୋଜଟା ଡିପୋଜିଟ୍ ହେଇକି ବ୍ଲଡ଼ରେ ଆପଣଙ୍କ ମାନେ ବହୁତ ଶରୀର ବହୁତ କ୍ଷତି ଘଟାଇଥାଏ। ତ ସେଇଥିପାଇଁ ଆପଣ ନିଜକୁ ଷ୍ଟ୍ରଙ୍ଗ ରଖିକି ଠିକ୍ସେ ମେଡ଼ିସିନ, ଯଦି ଡାଇବେଟିସ୍ ଅଛି, ମେଡ଼ିସିନ ଖାଆନ୍ତୁ, ଆଉ ଟାଇମ୍ରେ ଶୁଅନ୍ତୁ, ଆଉ ଟାଇମ୍ରେ ଉଠନ୍ତୁ, ଆଉ ଏକ୍ସରସାଇଜ୍, ଫିଜିକାଲ୍ ଏକ୍ସରସାଇଜ୍ ତ ନିହାତି କରନ୍ତୁ। ମାନେ ଦିନକୁ ଅଧଘଣ୍ଟା ତ ନିହାତି ସକାଳୁ ଚାଲନ୍ତୁ, ସକାଳେ ସନ୍ଧ୍ୟାରେ। ଯଦି 2 ଟାଇମ୍ ନ ହେଉଛି, ଗୋଟେ ଟାଇମ୍ ନିହାତି ଟ୍ରାଏ କରନ୍ତୁ। ଏଇ ତ ଥିଲା ବ୍ଲଡ଼ ସୁଗର ଡାଇବେଟିସ୍ ଯେଉଁଟା ହେଲେ କେମିତି ଟେଷ୍ଟ କରିବେ ଆଉ ତାର ସାଇନ୍ ସିମ୍ପଟମ୍ସ କ'ଣ, ପୁରା ହୋଲ୍ ଡିଟେଲ୍ ଏଇ ଭିଡ଼ିଓରେ ଜାଣିଲେ। ଆଉ ଯଦି ଆଉ କିଛି ବଳିଯାଇଛି ଆଉ କେମିତି ସୁଗର ହୁଏ ପୁରା ଡିଟେଲ୍ ଜାଣିବା ପାଇଁ ମାନେ ସାଇଣ୍ଟିଫିକାଲି, ତା ଭିଡ଼ିଓଟି ଲାଷ୍ଟରେ ଦେଇଦେବି, ସେଇଟା ନିହାତି ଦେଖିନେବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।